ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ମାମା, କାହିଁ ତୋ ମୁହଁଟା ଦେଖାଉନି?
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ଆମେ ଯାହା ଭିଡ଼ିଓ ପକାଇବୁ ଆପଣମାନେ ଦେଖିପାରିବେ।
ଆମେ ଚାଲିଛୁ ରଥ ଦେଖିବା ପାଇଁ।
ଏବେ ଆମେ ଚାଲିଲୁ, ମାମା ଆଉ ମୁଁ ରେଡ଼ି ହେଇକି ପୁରା ଅଛୁ।
ରଥ ଗେଟ୍ ଟଣା ହେଲାଣି।
ତାଙ୍କ ବାବା ଆସିନି। ରଥ ଦେଖିବାକୁ ଯିମୁ। ଭୁବନରେ ଏଠି ରଥଯାତ୍ରା ହେଉଛି। ଆଗରୁ ଦୁଇ ଆମେ ଆସିବାରେ ଟିକେ ଲେଟ୍ ହେଇଗଲା। ଆଗରୁ ଦୁଇ ରଥ ଆସିକି ତାଙ୍କ ସ୍ଥାନରେ ରହିସାରିଲେଣି। ସୁଭଦ୍ରା, ବଳଭଦ୍ର, ପ୍ରଭୁ ସୁଭଦ୍ରା, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ବଡ଼ ଭାଇ ଆସିକି ତାଙ୍କ ଜାଗାରେ ରହିଗଲେଣି। ଜଗନ୍ନାଥ ପିଛେ ପିଛେ ଆସୁଛନ୍ତି। ଜଗନ୍ନାଥଙ୍କ ରଥ ଦେଖନ୍ତୁ, ବହୁତ ଦୂରରେ ଅଛି, ଦେଖାଯାଉନି। ଲୋକ ପୁରା ପ୍ରବଳ ଲୋକ ଦେଖନ୍ତୁ। ଲାଇଟ୍ରେ ଏତେ ଭିଡ଼ିଓ କ୍ଲିଅର୍ ଆସିପାରୁନି, ଅନ୍ଧାର ଯେହେତୁ। ରଥ ଆସିବ ବୋଲି ଲାଇନ୍ କାଟି ଦେଇଥିଲେ, ଅନ୍ଧାର ହେଇଯାଇଛି, କ୍ଲିଅର୍ ଆସୁନି। ଦେଖନ୍ତୁ, ବଳଭଦ୍ର, ସରି, ଜଗନ୍ନାଥଙ୍କ ରଥ ପିଛା ପଛେ ଆସୁଛନ୍ତି। ଦେଖନ୍ତୁ, ସୁଭଦ୍ରା, ବଳଭଦ୍ର ପାଖାପାଖି ହେଇଗଲେଣି। ଜଗନ୍ନାଥ ଆସୁଛନ୍ତି। ଜଗନ୍ନାଥ ରଥରେ ବସିକି ଆସିକି ତାଙ୍କ ସ୍ଥାନରେ ରହିବେ। ଏଠି ଲୋକଙ୍କର ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏଟା ଢେଙ୍କାନାଳ ଜିଲ୍ଲା ଭୁବନରେ ରଥଯାତ୍ରା ଜାଗା କଷ୍ଟେଟ। ରଥରେ ବସିଛନ୍ତି ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ହେଇଛି ରଥ, ବହୁତ ଭଲ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭୁଲିବେ ନାହିଁ। ଦେଖନ୍ତୁ, ଜଗନ୍ନାଥ ଜିଲ୍ଲା ଜାଗାରେ ସବୁ ଜିନିଷ। ଲୋକଙ୍କର ପ୍ରବଳ ଭିଡ଼, ବହୁତ ଲୋକ। ସାଇଡ଼ରେ ଜଣେ ମଉସା ଭାଗ ପକେଇକି କଥା କହୁଛନ୍ତି। ଦେଖନ୍ତୁ କୋଉ ଭଳିଆ ଭାବେ ମୁଁ ତାଙ୍କୁ ଭିଡ଼ିଓରେ ଆଣିଛି। ବହୁତ ବଢ଼ିଆ ଭଲ କଥା କହୁଛନ୍ତି। ତାଙ୍କ କଥା ଶୁଣିଲେ ବହୁତ ହସ ଲାଗିବ। ଏପଟରେ ଦେଖନ୍ତୁ, ଜଗନ୍ନାଥ ରଥକୁ କେମିତି ଲୋକ ସବୁ ଟାଣିକି ଆଣୁଛନ୍ତି। ଅନ୍ଧାର, ଭିଡ଼ିଓଟା କ୍ଲିଅର୍ ଆସୁନି, ଅନ୍ଧାରିଆ ଜାଗା। ରାତି 6ଟା ହେଇଗଲାଣି, 6ଟା 7ଟା ପାଖାପାଖି ପ୍ରାୟ ହେଇଗଲାଣି। ଦେଖନ୍ତୁ, ଜଣେ ମିକ୍ସଚର୍ ବିକୁଛନ୍ତି, ଚଟପଟି ବିକୁଛନ୍ତି। କୋଉ ଭଳିଆ କଥା କହୁଛନ୍ତି ଦେଖ, ହସା ହସା କଥା କହୁଛନ୍ତି। ତାଙ୍କ କଥାରେ ହସି ହସିକା ରହିପାରିବନି, ସେ ଯୋଉ ଭଳିଆ ଭାବରେ କଥା କହୁଛନ୍ତି। ଦେଖନ୍ତୁ, ଲୋକ ସବୁ ଭିଡ଼ ଲାଗିଛନ୍ତି ତାଙ୍କ ପାଖରେ, ଫଟୋ ଉଠଉଛନ୍ତି, ତାଙ୍କର କଥାକୁ ରେକର୍ଡ଼ିଂ କରୁଛନ୍ତି। ବାପ ଝିଅ ବି ତାଙ୍କ କତିରେ ଠିଆ ହେଇକି ତାଙ୍କ କଥା ଶୁଣୁଛନ୍ତି। ଦେଖନ୍ତୁ, ମାମା, ତାଙ୍କ ବାପା ବି ଠିଆ ହେଇକି ତାଙ୍କ କଥା ଶୁଣୁଛନ୍ତି।
ଆସିକି ତାଙ୍କ ଜାଗାରେ ରହିଗଲେ। ଭାଇ ଭଉଣୀଙ୍କ ପାଖରେ ଜଗନ୍ନାଥ ଆସିକି ରହିଗଲେ। ଫାଷ୍ଟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଜାଗା ଟିକେ କଞ୍ଜେଷ୍ଟେଡ଼, ତଥାପି ସେଥିରେ ଆସିକି ରହିଗଲେ।
ଜୋତା ଜୋତା ଓହ୍ଲେଇକି ହାତ ଟେକି ଠିଆ ହୁଅ ବାପା।
ଛୁଆମାନେ କେମିତି ଛୋଟ ଛୋଟ ରଥ ତାଙ୍କ ପୂଜା କରିଛନ୍ତି, ଛୋଟ ଛୋଟ ରଥ। ଏପଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଠାକୁର ନାହାନ୍ତି, ଠାକୁର ରଥରେ ଅଛନ୍ତି, ତଥାପି ଆମେ ଚାଲିଲୁ ମନ୍ଦିରକୁ। ମନ୍ଦିରଟା ଦେଖନ୍ତୁ, ଭଲ ହେଇଛି। ଯେବେ ଯଦି କେବେ ସାଙ୍ଗମାନେ ଭୁବନ ଆସୁଛନ୍ତି, ଆସିକି ନିଶ୍ଚିତ ଭୁବନରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ମନ୍ଦିରଟି, ଭଲ ସାଜସଜ୍ଜା। ଏପଟରେ ଛୋଟ ରଥ ସବୁ ଥୁଆ ହେଇଛି। ଛୋଟ ପିଲା ସବୁ ରଥ କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, bye bye. Thanks for watching my YouTube channel Babli Khushi Express. Stop ଥିବା ଚ୍ୟାନେଲକୁ ମୁଁ ଏବେ ଚାଲୁ କରୁଛି, ଯାହାକି ଖାଲି ଦେଖିବାକୁ ପାଇବେ ମାମାଙ୍କର ପାଠପଢ଼ା ଆଉ ମୋ ଲାଇଫଷ୍ଟାଇଲ୍ ଉପରେ ଡେଲି ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। Thank you, ଧନ୍ୟବାଦ।